ରେ ପୂର୍ଣ୍ଣିମା, ଏତେ ସରବତ କାଲାଇ କରୁଛୁ?
ବାବା ଶ୍ଲୋକ ରିୟା ଡକ୍ଟରଙ୍କ ପାଖକୁ ଯାଇଛନ୍ତି, ଏବେ ଫେରୁଥିବେ। ବାହାରେ କେତେ ଗରମ, ଘରକୁ ଆସି ସରବତ ପିଇଲେ ଭଲ ଲାଗିବ।
ଆରେ ତାଙ୍କର ଆସିବା ଡେରି ହବ, ତୁ ଆଗ ଗଲୁ ମୋ ଲାଗି ଗରମ ଗରମ ଚା କପେ ନେଇକି ଆସିବୁ ଯା।
ଶୁଣ, ସସ୍ପ୍ୟାନରେ କ୍ଷୀର, ଚା, ଚିନି ନେଇକି ଛାତ ଉପରେ ଥୋଇଦିଅ, ଆଉ 5 ମିନିଟ୍ ପରେ ଯାଇକି ଛାଣିକି ତାକୁ ପିଇଦିଅ। ଗରମରେ ଲୋକମାନେ ଜଳୁଛନ୍ତି, ଆଙ୍କର ଚାହା ଦରକାର ହଉଛି। ଚା ଫା ମିଳିବନି, ଚୁପଚାପ ବସ।
ଆରେ ମୁଁ ଚା ନ ପିଇଲେ ମୋ ମୁଣ୍ଡଟା ଚାର୍ଜ ହବନି। ଆଗକୁ ପୁରା ଘରେ ବାହାଘର ଅଛି, କେତେ କାମ, ମୋ ଛଡ଼ା ଆଉ କିଏ କରିବ? ଏ ହଁ, ଜଣେ ଅଛି କରିପାରିବ, ସିଏ ହେଉଛି ଶ୍ଲୋକ। କିନ୍ତୁ କ'ଣ କରିବା, ବିଚରାଟା ପୁରା ନିଜେ ବାହା ହେଉଛି, ତେଣୁ ସବୁ ଦାୟିତ୍ୱଟା ମୋରି ମୁଣ୍ଡରେ ପୁରା।
ମା, ବାବା ଫେରିଲେଣି, ଏଇଠି ସରବତ ଅଛି, ତାଙ୍କୁ ଦେଇଦେବ, ଆଉ ମଉସାଙ୍କୁ ଚା କରିକି ଦେଇଦେବ।
ବାପା ଯେମିତି ରାଗିକି ଯାଇଛନ୍ତି, ଆଜି ତ ଘରେ ଥର୍ଡ ୱାର୍ଲଡ ୱାର କରିଦେବେ।
ମୁଁ ଜାଣିଥିଲି ଏମିତି କିଛି ହବ, କିନ୍ତୁ ଆଜି ହେଇଗଲା। ତମ ଦିଦି ସିନା ଘର ଲୋକଙ୍କ ମୁହଁ ବନ୍ଦ କରିଦେବେ, ବାହାର ଲୋକଙ୍କ ମୁହଁରେ ହାତ କିଏ ଦବ? ବ୍ୟସ୍ତ ହୁଅନି, ମୁଁ ଅଛି ନା। ଚାଲ।
ରେଖା, ରେଖା, ଠକିବାର ଗୋଟେ ସୀମା ଥାଏ। ନିଜ ସ୍ୱାମୀକୁ ଠକିଲା ବେଳେ ତମ ବିବେକ ତମକୁ ବାଧା ଦେଲାନି?
ମୁଁ ତମକୁ ଠକିଛି?
ତମେ ସମସ୍ତେ ମିଶିକି ମତେ ଠକିଛ, ସମସ୍ତେ।
କିଏ ତତେ କ'ଣ ଠକିଲା?
ସେ ଝିଅ ମତେ ହସ୍ପିଟାଲରେ ଆଡମିଟ୍ କଲା, ମୋ ଅପରେସନ ବଣ୍ଡରେ ସେ ସିଗ୍ନେଚର କଲା। ଏତେ ସାହସ ତାକୁ ଦେଲା କିଏ?
ଏ କଥା ତମକୁ ଡକ୍ଟର କହିଥିବେ।
ମିଛ କହିଛନ୍ତି? କୁହ ମତେ, ମିଛ କହିଛନ୍ତି ସିଏ? ସେ ଝିଅ ମତେ ହସ୍ପିଟାଲ ଆଡମିଟ୍ କଲା, ଅପରେସନ ବଣ୍ଡରେ ସିଗ୍ନେଚର କଲା, କାଇଁ ଆଉ କେହି ନଥିଲେ କରିବା ପାଇଁ?
ମୋନିକା ଗୋଦାମରୁ ତମକୁ ଆଉ ମତେ ବଞ୍ଚେଇକି ସିଏ ହିଁ ହସ୍ପିଟାଲ ନେଇକି ଯାଇଥିଲା। ଆଡମିଟ୍ ସିଏ କରିନଥାନ୍ତା ଆଉ କିଏ କରିଥାନ୍ତା? କିଏ ଥିଲା ଆମ ପାଖରେ ସେତେବେଳେ? ଅନ୍ୟମାନେ ତ ଯାଇକି ପଛରେ ପହଞ୍ଚିଲେ।
ଆରେ ଖବର ପାଉ ପାଉ ତ ଆମେ ଯାଇକି ପହଞ୍ଚିଗଲୁ, କିନ୍ତୁ ଟିକେ ଯଦି ଅପେକ୍ଷା କରିଥାନ୍ତା ମୁଁ ତ ନିଜେ ନେଇକି ଆଡମିଟ୍ କରିଦେଇଥାନ୍ତି।
ରାଜନ, ତମକୁ କିଏ ଆଡମିଟ୍ କଲା, କିଏ ଅପରେସନ ବଣ୍ଡରେ ସାଇନ୍ କଲା, ସେଇଟା କ'ଣ ଏତେ ଇମ୍ପୋର୍ଟାଣ୍ଟ? ଇମ୍ପୋର୍ଟାଣ୍ଟ ହେଲା ତମେ ଦି ଜଣ ଯାକ ସୁସ୍ଥ ହେଇକି ଘରକୁ ଫେରିଛ। ତମକୁ ସୁସ୍ଥ କରିଛନ୍ତି ହସ୍ପିଟାଲର ଡକ୍ଟର, ସେ ଝିଅ ନୁହେଁ। ତମେ ତା କଥାକୁ ନେଇକି ଏତେ ରାଗୁଛ କ'ଣ ପାଇଁ?
ଠିକ୍ ଟାଇମ୍ରେ ହସ୍ପିଟାଲରେ ଯଦି ତମ ଦି ଜଣଙ୍କୁ ଆଡମିଟ୍ କରିନଥାନ୍ତା, ତାହେଲେ କୋଉ ଡକ୍ଟର କ'ଣ କରିଥାନ୍ତା?
ତେବେ ପୂର୍ଣ୍ଣିମା ସବୁ କିଛି କରିନି?
ଶ୍ଲୋକ ଆରମ୍ଭରୁ ଶେଷ ଯାଏଁ ତା ସାଙ୍ଗରେ ଛାଇ ପରି ରହିଛନ୍ତି।
ସେ ଝିଅଟା ମୋ ପାଖରେ 24 ଘଣ୍ଟା ହସ୍ପିଟାଲରେ ରହୁଥିଲା, ମୋ ସେବା କରୁଥିଲା, ମୋତେ ସେ ଖୁଆଉଥିଲା, ମୋତେ ସେ ଶୋଉଥିଲା, ମୋ ହାତ ଧରିକି ଚଲାଉଥିଲା। ଆଉ ଏଇ କଥା ଗୁଡ଼ା ଭାବିଲା ବେଳକୁ ମୋ ନିଜ ଉପରେ ମୋର ଘୃଣା ଆସୁଛି। Just moment. କିନ୍ତୁ ହସ୍ପିଟାଲରେ ମୁଁ ଯେତେବେଳେ ଯାହା କହୁଥିଲି, ଯାହା ପଚାରୁଥିଲି, ସବୁ କଥାର ଉତ୍ତର ମୋତେ ରିୟା ଦେଉଥିଲା।
ପାପା, ଆଁ କର।
ମୁଁ ଅନ୍ଧ ହେଇଥିଲି ନିଶ୍ଚୟ, କିନ୍ତୁ ମୋ କାନ ଏକଦମ ଠିକ୍ ଥିଲା। ମୁଁ ଠିକ୍ରେ ଶୁଣିପାରୁଥିଲି। ରିୟାର ସ୍ୱର ବାରିବାରେ ମୋର ଟିକେ ବି ଭୁଲ ହେଇନି। ତା ମାନେ ସେ ଝିଅ ପାଖରେ ରିୟା ରହିକି ତା ପାଇଁ ସବୁ ଡାଇଲଗ ପ୍ରକ୍ସି ମାରୁଥିଲା। ତା ମାନେ ରିୟା ବି ମୋତେ ଧୋକା ଦେଇଛି। କାହିଁକି, କାହିଁକି ରିୟା ଏମିତି କାହିଁକି କଲୁ? ମୁଁ କ'ଣ ପଚାରୁଛି ରିୟା, ମୋ ପ୍ରଶ୍ନର ଉତ୍ତର ଦେ, କାହିଁକି କଲୁ?
ମୁଁ ଆଉ କ'ଣ କରିଥାନ୍ତି ଯେ? ତମେ ହିଁ ତ ମୋତେ କହିଥିଲ ତୁ ମୋ ପାଖରେ ରହ, ମୁଁ ଦେଖାଶୁଣା କର। ମୁଁ ସେସବୁ କ'ଣ ଜାଣିଛି ଯେ କରିପାରିଥାନ୍ତି?
ପାରିନଥାନ୍ତୁ ତ ମୋତେ ମନା କରିଦେଇଥାନ୍ତୁ, ମୁଁ ବାହାରୁ ଆଟେଣ୍ଡାଣ୍ଟ ଏନଗେଜ୍ କରିଥାନ୍ତି। ମୁଁ ଅନ୍ଧ ହେବାର ସୁଯୋଗ ନାହିଁ। ତମମାନେ ସେ ଝିଅ ଭରସାରେ ମୋତେ ଛାଡ଼ିଦେଲ। ଆରେ ସେ ଝିଅ ମୋତେ ଖୁଆଉଥିଲା, ମୋତେ ଶୋଉଥିଲା। ସେ
ପୂର୍ଣ୍ଣିମା ସବୁ କରିଛି, ହେଲେ ତୁ ମୋତେ କହ, ତୋର ଭଲ ହେଇଛି ନା ଖରାପ ହେଇଛି? ଖୁବ୍ କମ୍ ସମୟ ଭିତରେ ତୁ ତୋ ଆଖି ଫେରି ପାଇଲୁ।
ଶ୍ଲୋକ, ଡକ୍ଟର ତାଙ୍କ ଆଖି ଦେଖି କ'ଣ କହିଲେ?
ସାର୍ ଏକଦମ ଠିକ୍ ଅଛନ୍ତି, ଆଉ କିଛି ବି ଅସୁବିଧା ନାହିଁ।
ତାହେଲେ ଯିଏ ତମକୁ ଭଲ କଲା ସେ ଖରାପ ହେଲା କେମିତି? ଏଥିରୁ ପ୍ରମାଣ ହେଇଯାଉଛି କି ପୂର୍ଣ୍ଣିମା ତମ ପାଇଁ ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ। ଆଉ ସବୁଠୁ ବଡ଼ କଥା ହେଲା, ମୋନିକା ଚକ୍ରାନ୍ତରୁ ଯଦି ପୂର୍ଣ୍ଣିମା ତମକୁ ବଞ୍ଚେଇ ନଥାନ୍ତା, ତାହେଲେ ତମେ ଏଠି ଛିଡ଼ା ହେଇକି ଏମିତି କହୁନଥାନ୍ତ।
ଯୋଉଥିପାଇଁ ତୁ ତାର ପ୍ରଶଂସା କରିବା କଥା, ତୁ ତାର ନିନ୍ଦା କରୁଛୁ ଆଉ ତା ଉପରେ ରାଗ ରଖିକି ସମସ୍ତଙ୍କୁ ଦୋଷ ଦଉଛୁ।
ହଁ, ଦୋଷ ଦଉଛି, ମୁଁ ଦୋଷ ଦେବି, କାରଣ ସେ ଝିଅର ଦୟାରେ ପାଇଥିବା ମୋର ଏ ଜୀବନ ଆଉ ଦୃଷ୍ଟିଶକ୍ତିକୁ ନେଇ ମୋତେ ବାକି ତକ ଜୀବନ ବଞ୍ଚିବା ପାଇଁ ହବ, ଯୋଉଟା ମୋର ମଞ୍ଜୁର ନୁହେଁ। ଭଲ ହେଇଥାନ୍ତା, ଭଲ ହେଇଥାନ୍ତା ଯଦି ସେଇଦିନ ସେଇଠି ମୁଁ ମରିଯାଇଥାନ୍ତି। ନାଇଁ, ଛୁଇଁବୁନି ମତେ। ଚାଲ ଯାଠୁ, ଚାଲ ଯାଠୁ, ଯା।
ମୁଁ ଯାହା କରିଛି ତମ ଭଲ ପାଇଁ କରିଛି ବାବା। ଯଦି କିଛି ଭୁଲ କରିଛି ତାହେଲେ ମୋତେ କ୍ଷମା କରିଦିଅ। ମୁଁ ସତ କହିଥିଲେ ତମେ ମୋତେ ସେତିକି ବି କରିବାକୁ ସୁଯୋଗ ଦେଇନଥାନ୍ତ। ମୁଁ ଜାଣି ଶୁଣିକି ହିଁ କରିଛି। ଏବେ ତମେ ମୋତେ ଯାହା ଶାସ୍ତି ଦବ ମୁଁ ସହିବାକୁ ରାଜି ଅଛି। ମୁଁ ଚାହେଁ ତମେ ସବୁବେଳେ ସୁସ୍ଥ ରୁହ, ଭଲରେ ରୁହ। ସେଥିପାଇଁ ମୋତେ ଜୀବନ ଦେବାକୁ ପଡ଼ିଲେ ମୁଁ ଦେଇଦେବି।
ଏମିତି ନାଟକ କରି ତୁ ମୋ ଘୃଣାକୁ ବଦଳେଇ ଦେଇପାରିବୁନି କି ମୋ ମନକୁ ଜିତି ପାରିବୁନି ତୁ। ଭଲେ ଭଲେ କହୁଛି, ଚାଲି ଯାଠୁ, ଯା।
ଯାହା ହେଇସାରିଛି ତାକୁ ନେଇକି ଏତେ ରାଗିବାଟା ଠିକ୍ ନୁହେଁ ବୋଲି ମୁଁ ଭାବୁଛି ସାର୍। ଯଦି ସେମିତି କିଛି ବିଶେଷ କାରଣ ନଥାନ୍ତା, ତାହେଲେ ମୁଁ ଏ କଥା ଆପଣଙ୍କ ପାଖରେ କେବେ ବି ଲୁଚେଇ ନଥାନ୍ତି।
ଆମେ ସମସ୍ତେ ସତ ଲୁଚେଇଥିଲୁ କେବଳ ତୋ ଭଲ ପାଇଁ। ଏଥିରେ କାହାରି କିଛି ଭୁଲ ନାହିଁ। ଧର୍ମ ରକ୍ଷା ପାଇଁ ଧର୍ମରାଜ ଯୁଧିଷ୍ଠିର ବି ଅଧେ ସତ ଅଧେ ମିଛ କହିଥିଲେ। ଆଉ ଏ ଘଟଣାରେ ଘର ଲୋକମାନେ ଆଉ ଶ୍ଲୋକ କେବଳ ଧର୍ମ ରକ୍ଷା କରିଛନ୍ତି। ଏବେ ସମୟ ଆସିଛି, ତୁ ଗୋଟେ ବାପର ଧର୍ମ ପାଳିବୁ, ଗୋଟେ ମଣିଷର ଧର୍ମ ପାଳିବୁ, ଯୋଉଟା ପୂର୍ଣ୍ଣିମା ଘଟଣାରେ ତୁ ପାଶୋରି ଯାଇଛୁ। ଆମେ ସିନା ଚୁପ୍ ରହିଯାଉଛୁ, ହେଲେ ସମୟ ଅନ୍ୟାୟ କେବେ ବି ସହିବନି।
ଜେଜେମା, ତମେ ସବୁ ତକ କ୍ରେଡିଟ୍ ଖାଲି ଦିଦିକୁ କ'ଣ ଦେଇ ଦଉଛ? ମୋ ହିରୋ ବି ତ ଅଧା କ୍ରେଡିଟ୍ର ହକଦାର, ତାଙ୍କୁ ବି ଟିକେ ପ୍ରଶଂସା କର।
ରେଖା ଦେଖେ, ବାହାଘର ଆଗରୁ ତୋ ଝିଅ ତା ସ୍ୱାମୀର ଭାଗ ମାଗିଲାଣି। ବାହାଘର ପରେ କ'ଣ ହବ ସେ କଥା ଟିକେ ଭାବ।
ରାଜନ, ଏବେ ତମେ ଯେତେବେଳେ ଯାହା କହିବ ଟିକେ ଭାବିଚିନ୍ତିକି କୁହ, ନହେଲେ ରିୟା ତମକୁ ସବୁବେଳେ ଅଟକେଇବ।
ଥାଉ, ମୋ ହିରୋଙ୍କର ଆଉ ପ୍ରଶଂସା କରିବା କେହି ଦରକାର ନାହିଁ। ତାଙ୍କ ପ୍ରଶଂସା ନ କଲେ ବି ସେ ତାଙ୍କ କର୍ତ୍ତବ୍ୟ ଠିକ୍ କରି ଚାଲିବେ।
ଶ୍ଲୋକ, I am sorry, ମୁଁ ଟିକେ ଓଭର ରିଆକ୍ଟ କରିଗଲି। ମୁଁ ଜାଣିଛି ତମର ଏଥିରେ କିଛି ବି ଦୋଷ ନାହିଁ। ଶ୍ଲୋକ, ରିୟାକୁ କୁହ ନା ସେ ମୋ ଉପରେ ରାଗିବନି, ପ୍ଲିଜ୍। ବେଟା, ପ୍ଲିଜ୍ ନା, ରାଗନି।
ବୁଝିଲେ ଆଣ୍ଟି, ମୋ କଥା ମାନନ୍ତୁ, ଏବେ ବାହାଘର ଯୋଗାଡ଼ରେ ଲାଗିଯାଆନ୍ତୁ।
କାହା ବାହାଘର ଯୋଗାଡ଼ ଲାଗିବି? ତୋର?
ଏ ହେ ଭାଗ୍ୟ ମୋର କାଇଁ, ମୁଁ ସାଙ୍ଗ କଥା କହୁଥିଲି, ସିଏ ପୁରା ସଙ୍ଗୀନ କି ବାହା ହବ।
କ'ଣ ତୋ କଥାରେ? ଝିଅ ରାଜି ନାହିଁ, ଝିଅର ବାପା ରାଜି ନାହିଁ, ଏମିତିକି ପୁଅର ବାପା ରାଜି ହେବେ କି ନାହିଁ ସେଇଟା ବି ମୁଁ ସିଓର ନୁହେଁ।
ଅଙ୍କଲ?
ହଁ।
ଆରେ ସତେ ତ? ଇଏ ବୁଝିଲେ ଆଣ୍ଟି, ଇଏ ଝାମେଲା ଭିତରେ ଆମେ ପୁରାପୁରି ତାଙ୍କ କଥା ଭୁଲି ଯାଇଛେ ହୋ।
ଧନିଆ, ତୁ ଏମିତି କିଛି ଗୋଟେ କର ଯୋଉଟା ହେଇଗଲେ ତୋ ଅଙ୍କଲ ଆଉ ମନା କରିପାରିବେନି।
ଆରେ ଆମ ହାତରେ କିଛି ନାହିଁ ହୋ ଆଣ୍ଟି, ଯାହା କରିବା କଥା ସାଙ୍ଗ କରିବ। ଏ ଆଣ୍ଟି, ମତେ କାହିଁ ଲାଗୁଛି ସାଙ୍ଗ ଆଉ ସଙ୍ଗୀନର ହାତ ଗଣ୍ଠି ପଡ଼ିବ। ହଁ।
ବାବା ମୋତେ କ୍ଷମା କଲେ କରନ୍ତୁ କି ନ କରନ୍ତୁ, ବାବା ଭଲ ହେଇଯାଇଛନ୍ତି, ଏଇଟା ମୋ ପାଇଁ ସବୁଠୁ ବଡ଼ ଖୁସିର କଥା। ଏତେ ବଡ଼ ଖୁସି ବଦଳରେ ଏତିକି କଷ୍ଟ ତ ସହିବାକୁ ପଡ଼ିବ। ନା, ମୁଁ ଆଉ କାନ୍ଦିବିନି। ଆପଣ ଏଠି ପୁଣି କାହିଁକି ଆସିଲେ?
ଗୋଟେ ଭଲ ଖବର ଦେବା ପାଇଁ। ତମ ବାପା ନା ଏବେ ପୁରାପୁରି ଶାନ୍ତ ହେଇଯାଇଛନ୍ତି।
ମୁଁ ଆସିଲା ପରେ ବାବା ଆଉ କାହା ଉପରେ ରାଗି ନାହାନ୍ତି ତ?
ୟାର, ତମ ଛଡ଼ା ସେ ଦୁନିଆରେ ଆଉ କାହା ଉପରେ ବି ଏତେ ରାଗନ୍ତିନି। ଆଉ ଗୋଟେ କଥା ଜାଣିଛ, ତମେ ଆସିଲା ପରେ ସେ ଓଲଟା ମୋତେ ସରି ବୋଲି ବି କହିଲେ। ଆଉ ଗୋଟେ କଥା ବି ଅଛି।
କ'ଣ?
ତମ ସମ୍ପର୍କରେ କିଛି ସତ ଜାଣିଲା ପରେ ଉପରେ ଉପରେ ସେ ଯେତେ ରାଗ ଦେଖେଇଲେ ବି ତାଙ୍କ ମନ ଭିତରେ କୋଉଠି ନା କୋଉଠି ତମ ପାଇଁ ଗୋଟେ ଖୁସିର ଭାବନା ନିଶ୍ଚୟ ଆସିଥିବ। ଆଉ ଦେଖିବ, ଏବେ ତାଙ୍କର ତମ ପ୍ରତି କିଛି ନା କିଛି ସିମ୍ପାଥି ନିଶ୍ଚୟ ଆସିବ। ତାପରେ ସେ ଗୋଟେ ଭଲ ପାତ୍ରଟେ ଦେଖିବେ, ଧୁମଧାମରେ ତମର ବାହାଘର କରେଇଦେବେ।
ଏ କଥାଟା ମୁଁ ଏବେ ତମକୁ କହୁଛି, ଲେଖିକି ରଖିଦିଅ, ଯଦି ସତ ନ ହବ ତାହେଲେ ମୋତେ କହିବ।
ମୋ ବିଷୟରେ ଆପଣ ଏତେ ଆଗ୍ରହ ଦେଖେଇବା କିଛି ଦରକାର ନାହିଁ। ବେଟର ହବ ଆପଣ ବାବାଙ୍କ ପାଖରେ ରୁହନ୍ତୁ। ବାବା ଆପଣଙ୍କୁ ଭଲ ପାଆନ୍ତି ଆଉ ବିଶ୍ୱାସ କରନ୍ତି। ଆପଣ ହିଁ ବାବାଙ୍କୁ ବୁଝେଇ ପାରନ୍ତି। ଆକ୍ଚୁଆଲି ଭୁଲଟା ମୋର ଥିଲା, ମୋ ବିଷୟରେ ବାବାଙ୍କୁ କିଛି ନ କହିବା ପାଇଁ ଡକ୍ଟରଙ୍କୁ ସେତେବେଳେ କହିଦେବାର ଥିଲା।
ଏମିତି ଆହୁରି ବହୁତ ଜଣ ରହିଯାଇଛନ୍ତି ଯେଉଁମାନେ ତମ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି। ଯାଇ କ'ଣ ସମସ୍ତଙ୍କୁ ମନା କରିବ ତମ ନାଁ ନ କହିବା ପାଇଁ? ପୂର୍ଣ୍ଣିମା, ଏ ଦୁନିଆରେ ମଣିଷ ମିଛକୁ ଲୁଚେଇ ପାରେନି, ପାପକୁ ବି ଲୁଚେଇ ପାରେନି, ସତକୁ ଲୁଚେଇବା ତ ଗୋଟେ ଅସମ୍ଭବ କଥା। ତା ଛଡ଼ା ତମେ ତ କିଛି ପାପ କରିନ, ବରଂ ପୁଣ୍ୟ କରିଛ। ତ କାଳେ ସତଟା ଜଣା ପଡ଼ିଯିବ ସେ କଥା ଭାବିକି ଡରିବା ପ୍ଲିଜ୍ ଛାଡ଼ିଦିଅ ତମେ। ସତ ଜଣା ପଡ଼ିଯିବ ତ ଜଣା ପଡ଼ୁ, କ'ଣ ହେଇଗଲା ସେଇଠୁ? ତାପରେ ଦେଖିବା କିଏ ଜିତୁଛି, ତମ ବାପାଙ୍କ ହେଟ୍ ନା ତମ କମିଟମେଣ୍ଟ। ୟାର, ତମ ପ୍ରୋବ୍ଲେମଟା କ'ଣ ଜାଣିଛ? ଯୋଉ କଥାଟା ଗର୍ବର ସହିତ କହିବା ଦରକାର ସେଇଟା ତମେ ହାତ ଯୋଡ଼ିକି ଗୋଡ଼ ଧରି କହିବା ପାଇଁ ଚେଷ୍ଟା କରୁଛ। ପୂର୍ଣ୍ଣିମା, ଦେଖ, ଆଜି ଯଦି ତମେ ତମ ବାପାଙ୍କ ସାମ୍ନାରେ ତାଙ୍କ ଆଖିରେ ଆଖି ମିଶେଇକି ତମେ ତାଙ୍କ ପାଇଁ କରିଥିବା ଉପକାର ବିଷୟରେ କହିଥାନ୍ତ ନା, ତାହେଲେ ସେ ତମ କଥାକୁ ନେଇକି ନିଶ୍ଚୟ ଭାବିଥାନ୍ତେ। ଆଉ ତମେ ତାଙ୍କୁ ଯଦି କହିଥାନ୍ତ ଯେ ତମେ ଗୋଟେ ଝିଅର କର୍ତ୍ତବ୍ୟ ଆଉ ଗୋଟେ ସନ୍ତାନର ଧର୍ମ ପାଳନ କରୁଛ, ତାହେଲେ ତାଙ୍କ ପାଟିରୁ ପଦେ ବି କଥା ବାହାରି ନଥାନ୍ତା। ଗୋଟେ ଝିଅ ଏତେ ସବୁ କରିସାରିଲା ପରେ ବି ତା ହକ୍ ସେ ତା ନିଜ ବାପାଠୁ ପାଇପାରୁନି, ଏଇ କଥାଟା ତାଙ୍କ ଅନ୍ତରାତ୍ମାକୁ ପୁରା ଦୋହଲେଇ ଦେଇଥାନ୍ତା। ଆଖିର ଲୁହରେ ପଥର ଭାଙ୍ଗେନି ପୂର୍ଣ୍ଣିମା, ପଥର ଭାଙ୍ଗିବା ପାଇଁ ଲୁହାର ଆଘାତ ଦରକାର। ଆଉ କାହା କଥା ତ କହିପାରିବିନି, କିନ୍ତୁ ତମ ବାପାଙ୍କ ମନଟା ପଥରଠୁ ବି ଆହୁରି ଟାଣ। ଏସବୁ କଥା ମୁଁ ତମକୁ କ'ଣ ପାଇଁ କହୁଛି? ତମ ପାଖରେ ତ ଭଲ ପାଇବାର କିଛି ମୂଲ୍ୟ ହିଁ ନାହିଁ, ତ ଏସବୁ କଥା କହିଲେ ତମ ପାଖରେ କିଛି ବି ଲାଭ ନାହିଁ। ତମେ ତ ନିଜ ଛାତିରେ ପଥର ରଖି ତମ ବାପାଙ୍କ ଇଚ୍ଛା ପୂରଣ କରିବା ଜିଦ୍ରେ ଅଛ। ବାପା ଯାହା କହିବେ ମୁଁ ସେୟା କରିବି, ବାସ୍। ଠିକ୍ ଅଛି, ତାହେଲେ ମୁଁ ତମ ପାଇଁ ଏମିତି ଗୋଟେ ପୁଅ ଦେଖିବି ଯାହାକୁ ତମେ ତମ ବାପାଙ୍କଠୁ ବି ଅଧିକା ଭଲ ପାଇବ।
କିଛି ଦରକାର ନାହିଁ, ଆପଣ ବାହା ହେଇ ରିୟାକୁ ଖୁସିରେ ରଖନ୍ତୁ।
ବୋକି ଝିଅଟେ, ଏତେ ବୁଦ୍ଧି ଥାଇକି ବି ବୁଝିପାରୁନାହାନ୍ତି। ଏ ଭଲ ପାଇବାର ସୁଅକୁ ଦୁନିଆର କେହି ବି ବନ୍ଧ ପକେଇକି ଅଟକେଇ ପାରିବେନି। ମିଷ୍ଟର ରାଜନ ମହାପାତ୍ର ତ।
ମୋତେ ପ୍ରଥମରୁ ଲାଗୁଥିଲା ଏ ଶ୍ଲୋକଟା ଭାରି ଚାଲାକ ପିଲାଟେ, କିନ୍ତୁ ଏବେ ମୋତେ ଧୀରେ ଧୀରେ ଲାଗିଲାଣି ଯେ ଏଟା ନିହାତି ଗୋଟେ ବୁଦ୍ଧୁଟା।
ହଠାତ୍ ତମକୁ ଏମିତି କ'ଣ ପାଇଁ ଲାଗିଲା?
ଏବେ ପୁରା କାହାଣୀର ସାରାଂଶ ହେଲା, ରିୟା ଆଉ ପୂର୍ଣ୍ଣିମା ଦି ଜଣ ଯାକ ଶ୍ଲୋକକୁ ଲଭ୍ କରୁଛନ୍ତି। ଶ୍ଲୋକ ଯଦି ରିୟାକୁ ବାହା ହେଇଗଲା ତାହେଲେ ପୂର୍ଣ୍ଣିମା କଷ୍ଟ ପାଇବ, ଆଉ ଯଦି ପୂର୍ଣ୍ଣିମାକୁ ବାହା ହେଇଗଲା ତାହେଲେ ରିୟା କଷ୍ଟ ପାଇବ। ଆଉ ଏବେର ନଗଦ ନଗଦ ଟ୍ୱିଷ୍ଟ ଖବରଟା ହେଲା, ରାଜନ ଶ୍ଲୋକର ବାହାଘରଟାକୁ ରିୟା ସାଙ୍ଗରେ ଫାଇନାଲ କରିଦେଇକି ପୂର୍ଣ୍ଣିମା ଲାଗି ଗୋଟେ ବଢ଼ିଆ ବରପାତ୍ର ଖୋଜିବାର ଦାୟିତ୍ୱଟା ମଧ୍ୟ ସେଇ ଶ୍ଲୋକ ହାତରେ ଧରେଇ ଦେଇଛି।
ଏ କଥା ତ ମୁଁ ଜାଣିଛି, ହେଲେ ତମେ ମତେ କ'ଣ କହିବାକୁ ଚାହୁଁଛ?
ଧର ରେଖା ଆଉ ତମେ ଦି ଜଣ ଯାକ ମୋତେ ଭଲ ପାଇଥାନ୍ତ, ବାବା ମୋତେ ଭଲ ପାଉଥାନ୍ତେ, ଆଉ ତମ ଦି ଭଉଣୀଙ୍କ ଭିତରେ ବଢ଼ିଆ ଭଲ ପାଇବା ଥାନ୍ତା। ଏବେ ତମ ଲାଗି ପ୍ରଶ୍ନ ହେଉଛି, ମୁଁ କ'ଣ କରିଥାନ୍ତି କୁହ ତ?
କ'ଣ କରିଥାନ୍ତ?
ତମ ଦି ଭଉଣୀଙ୍କୁ ବାହା ହେଇଯାଇଥାନ୍ତି। ଆରେ କ'ଣ କରୁଛ?
ଏଠି ଲାଠିଟା ଥିଲା, ମୁଁ ସେଇଟା ଖୋଜୁଛି।
ଲାଠି?
ଆରେ ଯାହା ତ ବର୍ବାଦ କରିଛନ୍ତି କରିଛନ୍ତି, ଏ ଲୋକଟା ମୋ ଲାଇଫକୁ ପୁରା ବର୍ବାଦ କରିଦେବେ। ହେଲେ ୟାଙ୍କ କଥା ତ ପୁରା ବକବାସ ଭଳିଆ ଲାଗୁନି। ପୂର୍ଣ୍ଣିମା ରିୟା ଆଉ ତା ବାପା ପାଇଁ ସାକ୍ରିଫାଇସ୍ କରୁଛି, ଏଇଟା ମୁଁ ବୁଝିପାରୁଛି। ହେଲେ ଶ୍ଲୋକ ରିୟାକୁ ବାହା ହେବା ପାଇଁ କାହିଁକି ରାଜି ହେଲା ସେଇଟା ବୁଝି ହଉନି। ୟା ଭିତରେ ନିଶ୍ଚୟ କିଛି ଗୋଟେ ଅଲଗା କଥା ଅଛି। ହେଲେ ସେ ଅଲଗାଟା କ'ଣ ସେଇଟା ତ ଶ୍ଲୋକଠୁ ବୁଝି ହବନି, କିନ୍ତୁ କଥାଟା ପୂର୍ଣ୍ଣିମା ପେଟରୁ ବାହାର କରିବାକୁ ପଡ଼ିବ।
ତା ମାନେ ଆମ ପ୍ଲାନ୍ ଏପର୍ଯ୍ୟନ୍ତ ଠିକ୍ ଭାବରେ ଚାଲିଛି। ରାଜନ ମହାପାତ୍ର ଚୋର ହାତରେ ଚାବିକାଠି ଧରେଇ ଦେଲେ।
ତା ମାନେ କ'ଣ ମୁଁ ଚୋର?
ଆରେ ନାଇଁ ନାଇଁ, ପୂର୍ଣ୍ଣିମା ପାଇଁ ବର ଖୋଜିବାର ଦାୟିତ୍ୱଟା ତତେ ଦବାର ମାନେ ହେଲା ତୁ ଯାହା ଚାହୁଁଛୁ ସେଇଟାକୁ କେମିତି ସହଜରେ ତୁ କରେଇ ପାରିବୁ, ସେ ଦାୟିତ୍ୱଟା ସେ ତତେ ପୁରା ଦେଇଦେଲେ। ତୁ ଏବେ ଚେଷ୍ଟା କର ପୂର୍ଣ୍ଣିମା କେମିତି ତତେ ସାଙ୍ଗରେ ନେଇ ତା ବାପା ସାମ୍ନାରେ ଠିଆ ହବ ଆଉ କହିବ ମୁଁ ଆଙ୍କୁ ହିଁ ଭଲ ପାଏ ଆଉ ଆଙ୍କୁ ହିଁ ବାହା ହେବି।
ଆକାଶ କଇଁଆ ଚିଲିକା ମାଛ, ବୁଝିପାରିଲ କିଛି? ଆଉ ଗୋଟେ କହୁଛି ଶୁଣ, 60 ମଣ ଘିଅ ହବ ନା ରାଧା ନାଚିବ? ଏବେ ତ ବୁଝିପାରିଥିବ ତମେ।
ମୁଁ ଜାଣିଛି ମୁଁ ଯୋଉଟା କହୁଛି ସେଟା ଦିନକରେ ହବନି, ହେଲେ ଦିନ ତ ନିଶ୍ଚୟ ହବ।
ସେ ଦିନ କାହିଁ ମାମା ମୋ ପାଖରେ? ଯୁଗ ଯୁଗ ବିତିଯିବ, କିନ୍ତୁ ବାପା ସାମ୍ନାରେ ଝିଅ ମୁହଁ ଖୋଲି ପାରିବନି। ସାମ୍ନାକୁ ଯଦି ଯମ ଚାଲି ଆସିବେ ନା, ତାହେଲେ ତାଙ୍କ ସହିତ ଲଢ଼େଇ କରିଦେବ, କିନ୍ତୁ ବାପା ସାମ୍ନାରେ ଓଃ ପ୍ରାଣ ଛାଡ଼ିଯିବ ତାର।
ତୁ ପୁଅ ଖୋଜିବା ନାଁରେ କିଛି ଦିନ ଗଡ଼େଇ ଚାଲ, ସିଧା ଚାଲରେ ହବନି। ଚେସ୍ ଖେଳରେ ଘୋଡ଼ା ଯେମିତି ତେଢ଼େଇକି ଅଢ଼େଇ ପାଦ ଚାଲେ, ତତେ ସେମିତି ହିଁ ଯିବାକୁ ପଡ଼ିବ। ବାଟ ମିଳିଯିବ।